ଆଜ୍ଞା ଜୁହାର। ମୁଇଁ ଆପଣମାନଙ୍କର ଦଣ୍ଡ ଗୌରବ ସାନନ୍ଦ ଶିକା ଆପଣମାନଙ୍କୁ ଜୁହାର କରୁଛେଁ। ଆଜି ଏଇ ଆମର ଭେଟ ଘାଟ କଳାକାର ଭେଟ ଘାଟ କାର୍ଯ୍ୟକ୍ରମରେ ଏନ୍ତା ଗୋଟେ କଳାକାର ଆଇଛନ୍ ଆର୍ ଆପଣମାନଙ୍କର ସାଙ୍ଗେ ପରିଚିତ କରାବାର ଲାଗି ମୁଇଁ ଚାହୁଁଛେ। କମ୍ ବୟସର ଗୋଟେ ଛୁଆ ଆରୁ ସେ କଳାକାର ସାଙ୍ଗେ ଆମେ କଥା ଦି ପଦ ହେମା। କେନ୍ତା ବାବୁ, ଭଲ ଅଛ?
ଭଲ ଅଛି।
ତୁମେ ଦର୍ଶକ ବନ୍ଧୁମାନଙ୍କୁ ତୁମର ପରିଚୟ ଟିକେ ଦିଅ।
ଆଜ୍ଞା ନମସ୍କାର, ମୋର ନାଁ ହଉଛେ ତପନ୍ କୁମାର ପୋଡ଼, ମୋର ଗାଁ ହଉଛେ ପିପରବାହାଲି, ମୋର ବ୍ଲକ ହଉଛେ ପୁଇନ୍ତଲା, ମୋର ଜିଲ୍ଲା ହଉଛେ ବଲାଙ୍ଗୀର।
ଓହୋ ହୋ, ଅତି ସୁନ୍ଦର। କେତେ ପଢୁଛ?
ମୁଇଁ ଦଶମ ଶ୍ରେଣୀରେ ପଢୁଛେ।
ଦଶମ ଶ୍ରେଣୀ, ଦଶମ ଶ୍ରେଣୀର ପୁଅଟେ ଦେଖୁନ୍ କୃଷ୍ଣ ଭୂମିକାରେ ଅଭିନୟ କରୁଛନ୍। ବାବୁ, ତୁମେ ଇ କୃଷ୍ଣ ଭୂମିକାରେ କେତେ ବର୍ଷ ହେଲା ଆସିଲନ?
ହଁ। ହାରାହାରି 2-3 ବର୍ଷ ହେଇଗଲା।
3 ବର୍ଷ। ବୋଇଲେ ତୁମେ ଯେତେବେଳେ କୃଷ୍ଣ ଭୂମିକାରେ ନାଚିଲ, ତମର ଆକର୍ଷଣଟା କେନ୍ତା ହେଲା?
ହଁ,
ତମର ମନଟା ଯେ ତମର ପଢା ଆଡ଼କେ ମନ ନାଇଁ ଦେଇକରି ଡନ୍ ଲାଇନ୍କେ ପଳେଇ ଆସିଲ?
ଯେତେବେଳେ ମୋର ବାପା ନାଚିଛନ୍, ତାଙ୍କର ପଛେ ପଛେ ମୁଇଁ ଯେତେବେଳେ ତାଙ୍କର ପ୍ରୋଗ୍ରାମ ମାନେ ଦେଖିକରି ସେତେବେଳେ ମୋର ଆକର୍ଷଣଟା ବଢ଼ିଲା।
ଓହୋ, ବେଲେ ତୁମର ବାପା ବି ଗୋଟେ ଡଣ୍ଡୁଆ?
ହଁ।
ଓହୋ, ଆର ଅତି ସୁନ୍ଦର। ତୁମର ବାପାର ନାଁ କାଁ ନା?
ମୋର ବାପାର ନାଁ ଭୋଜରାଜପୁର।
ଭୋଜରାଜପୁର। ସେ ତୁମର ଗୁରୁ, ପହଲା ଗୁରୁ ବୋଲ?
ହଁ।
ମାନେ ତୁମର ଗୁରୁ ଯେତେ, ତୁମର ବାପା ଯେତେବେଳେ ନାଚିଛନ୍, ତୁମେ ତାଙ୍କର ସାଙ୍ଗେ ଯାଇ ଯାଇକରି ତୁମର ମନଟା ତୁମର ଡଣ୍ଡ ଆଡ଼କେ ଘିଚି ନେଲା।
ଡଣ ଆଡ଼କେ ଘିଚିନେଲା।
ଯେ କୃଷ୍ଣ ବାହାରିବେ ବୋଲିକିରି କେନ୍ତା କରି ତୁମର ମନଟା ଡାକଲା ଆଉ ତୁମେ ରାଧା ବି ତ ବାହାରି ପାରୁଥିବ, ତ ଏତେ ସୁନ୍ଦର ଚେହେରା ଅଛି।
ଯେତେବେଳେ ମୋର ବାପା କୃଷ୍ଣ ବାହାରନ୍ ସବୁବେଳେ ତାହାକୁ ଭଲ ଲାଗେ। ତାପରେ ମୁଇଁ ବି କରେନ୍ତା ତାଙ୍କର ସାମାର ପତ୍ର ଲଗେଇ କରି ମୁଇଁ ବି ହେନ୍ତା ବାହାରିଲି ତାଙ୍କର ସାଙ୍ଗରେ।
ଓହୋ ହୋ, ମୋର ବାପା ଯେହେତୁ କୃଷ୍ଣ ବାହାରିଛନ୍, ତାଙ୍କର ନାଁ ମୁଁ ରଖ୍ମି ବୋଇଲ, ନାଇଁ କି?
ହଁ।
ଯେ ବାବୁ, ପହଲା କୃଷ୍ଣ ତ ବାହାରିସ, ତୁମେ ପହଲା ଷ୍ଟେଜ କେନ୍ କେନ୍ ଗାଁରେ ନାଚିଲ?
ହଁ। ପହିଲା ଷ୍ଟେଜ ହଉଛେ ମୋର୍ ଇ ଖର୍ଜୁରା ପାଶେ ଯେନ୍ ଝାରବଲାଙ୍ଗୀର ଅଛି, ସେ ଜାଗାରେ ମୋର ପହିଲା ଷ୍ଟେଜ।
ହଁ। ଓହୋ, ପହଲା ଷ୍ଟେସନ କେନ୍ତା ଲାଗଲା ଯେତେବେଳେ ବାହାରିଲ? ମାନେ ତୁମର ସାଜ ଅଳଙ୍କାର ଯେତେବେଳେ ପିନ୍ଧିକିରି ବାହାରିଲା, ତମକୁ କେନ୍ତା ଲାଗଲା?
ସେତେବେଳେ ପହିଲା ପହିଲା ମତେ ଟିକେ ଡର ଲାଗୁଥିଲା, ତାପରେ ପଛେ ଆଉ ନାଇଁ ଡର ଲାଗଲା।
ଓହୋ, ଯେ ସେଟାକୁ ଯେନ୍ କୃଷ୍ଣ ବାହାରିଲ, ସେ କୃଷ୍ଣ ବାହାରିବାର ଗୀତ ଗୁଟେ ଗାଇକରି ତୁମରି ମାନେ ଛୋଟ ବୟସର କୃଷ୍ଣ ଯେହେତୁ ବାହାରୁଛ, ଦର୍ଶକ ବନ୍ଧୁ ନିହାତି ଭାବେ ଭଲ ଲାଗବା ବୋଲି ମୋର ଆଶା ଏବଂ ବିଶ୍ୱାସ। ବାହାରିବାର ଗୀତଟେ ଗାଇକରି ଶୁଣାମା।
ଆରେ ଭକ୍ତ ଜନ ପ୍ରାଣ ହିତେ
ହଁ।
ମର୍ତ ଜନମ ମର୍ତ୍ତେ ରେ ଜନମ ମର୍ତ୍ତେ, ମର୍ତ ଜନମ ମର୍ତ୍ତେ ରେ ଜନମ ମର୍ତ୍ତେ, ଆରେ ଭକ୍ତ ଜନ ପ୍ରାଣ ହିତେ, ଆରେ ଭକତି ଭାବରେ ରେ ଅର୍ଜୁନ ବାନ୍ଧିଲା, ଭକତି ଭାବରେ ରେ ଅର୍ଜୁନ ବାନ୍ଧିଲା, ମୁଇଁ ତ ସାରଥି ହେନି ତା ରଥେ, ମୁଇଁ ତ ସାରଥି ହେନି ତା ରଥେ, ଆର ଭକ୍ତ ଜନ ପ୍ରାଣ ହିତେ,
ପ୍ରାଣ ହିତେ
ମର୍ତ ଜନମ ମର୍ତେ ରେ ଜନମ ମର୍ତେ, ଆର ଭକ୍ତ ଜନ ପ୍ରାଣ ହିତେ। ଆର ପତିତ ଭକତ ମୋର ବିଜ୍ଞାନୀ କୈବର୍ତ୍ତ କଲା ମତେ କେଡ଼େ ଭାବ, ଯେଉଁ ପାଦ ଶିବ ବ୍ରହ୍ମା ନ ପାଇଲେ ସେ ଦଇ ପୋଛିଲା ପାଦ,
ପାଦ
ପୋଛିଲା ଗାମୁଛା ତାର ହସ୍ତରେ ଧରିଣ, ପୋଛିଲା ଗାମୁଛା ତାର ହସ୍ତରେ ଧରିଣ, ଚିରିବେନି ପାଲକନି ହସ୍ତେ, ଚିରିବେନି ପାଲକନି ହସ୍ତେ, ଜନ ପ୍ରାଣ ହିତେ।
ଥିଲା ଗାମୁଛା ତାର ହସ୍ତରେ ଧରିଣ, ଭକ୍ତ ଜନ ପ୍ରାଣ ହିତେ।
ଆରେ ଫାଲେକ ଧୀବର ମୁଣ୍ଡରେ ବାନ୍ଧିଲି, ଫାଲେକ ଶୂନ୍ୟ ପିଙ୍ଗିଲି, ବଡ଼ ଦେଉଳରେ ନୀଳ ଚକ୍ରପତି ତପାବନ ବାନା କଲି। ବିପିନ କହଇ ସେ ଭକ୍ତର ଭାବଗ୍ରାହୀ, ବିପିନ କହଇ ସେ ଭକ୍ତର ଭାବଗ୍ରାହୀ, ଆଜି ଦେଖନ୍ତି ସାରା ଜଗତେ, ଆଜି ଦେଖନ୍ତି ସାରା ଜଗତେ, ଆର ଭକ୍ତ ଜନ ପ୍ରାଣ ହିତେ।
ଭାବଗ୍ରାହୀ ଭକ୍ତ ଭାବଗ୍ରାହୀ, ଆଜି ଦେଖନ୍ତି ସାରା ଜଗତେ, ଭକ୍ତ ଜନ ପ୍ରାଣ ହିତେ। ମର୍ତ ଜନମ ମର୍ତେ
ଜନମ ମର୍ତେ ରେ ଜନମ ମର୍ତେ,
ଆର ଭକ୍ତ ଜନ ପ୍ରାଣ ହିତେ।
ଆର ଭକ୍ତ ଜନ ପ୍ରାଣ ହିତେ।
ହଉ ବାବୁ, ତୁମେ କମ ବୟସରେ ଏତ୍କି 15 ବର୍ଷର ପିଲା କୃଷ୍ଣ ବାହାରିକରି ପୁରା ଆମରି ପଶ୍ଚିମ ଓଡ଼ିଶା ବା ଆମର ଡଁଡ଼ କଲାର ଗୋଟେ ଗର୍ବ ଆଏ ଆମ ଡଣ୍ଡୁଆ ମାନଙ୍କର ଯେ ଏନ୍ତା ଛୋଟ ବୟସର ପିଲା ଯଦି କୃଷ୍ଣ ବାହାରିଲେ କେତେ ସୁନ୍ଦର, କେତେ ବଢ଼ିଆ ଗାଉଛନ୍।
ହଁ।
ତାଙ୍କର ମା ସରସ୍ୱତୀ ତାଙ୍କର କଣ୍ଠରେ ବିରାଜମାନ କରୁ। ମା ସମଲେଇ ଦୁର୍ଗା ମାହେଶ୍ୱରୀ, ମା ସୁରେଶ୍ୱରୀ ତାଙ୍କର ସଦା ତାଙ୍କର ଆଶୀର୍ବାଦ କରିଥାଉନ୍। ଆର୍ ଆମର ଏଇ ଯେତେ ଅଛନ୍ ଆମର ଦର୍ଶକ ବନ୍ଧୁ, ସମସ୍ତଙ୍କର ଆଶୀର୍ବାଦ ଏଇ ଆମର କୃଷ୍ଣ ବାବୁ ରୂପରେ ଥାଉ, ଆମର ତପନ ବାବୁ ରୂପରେ ବୋଲି ମୋର ଆଶା ଏବଂ ବିଶ୍ୱାସ। ବାବୁ, ତୁମେ ଯେନ୍ ଗୀତଟା ଗାଇଲ ବିପିନ ଜାଲ, ଦଣ୍ଡରତ୍ନ ଦଣ୍ଡ ମହର୍ଷି ବିପିନ ଜାଲ ଗୁରୁଙ୍କରଟା, ଅତି ସୁନ୍ଦର ଲେଖା ଆରୁ ଭଲ ଲାଗଲା ଦର୍ଶକ ବନ୍ଧୁମାନଙ୍କୁ ବୋଲିକିରି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାବେ ଯେ ତପନ ବାବୁ।
ହଁ।
ଇଟା ତ ବାହାରିବାର ଗୀତଟା ଗାଇଲ।
ହଁ।
ଆଁ, ତମର ଗୁରୁ କେତେଟା?
ମୋର ଗୁରୁ ଆକ୍ଚୁଆଲି ଦୁଇଟା ଅଛନ୍।
ଦୁଇଟା କିଏ କିଏ?
ଭୋଜରାଜ ପଟ ଗୋଟେ, ତାଙ୍କର ଗାଁ ହେଲା ପିପଲ ବାହାଲି। ଆଉ ଗୋଟେ ଗଇଁତଲା ଶ୍ରୀବତ୍ସ ସେଠ ବୋଲି ତାଙ୍କର ନାଁ।
ହଁ, ତପନ ବାବୁ।
ହଁ।
ଆର୍ କାଣା କାଣା ଜାନିଛ?
ଆର୍ କାଣା କାଣା ଜାନିଛ ବୋଲଛ?
ହଁ।
ଯେତେବେଲେ ଦୂତୀକେ ସେ କୃଷ୍ଣ ଯେତେବେଲେ କହୁଛନ୍ ମୋର ମାଇ ଘରକେ ଆନି ଦିଅ ବୋଲି, ସେତେବେଳେ ଗୀତଟେ ଅଛି।
ଗ ଟିକେ ଶୁଣମା।
ଆର୍ ଦୂତୀ ଗାମ ଲହରୀ ଲତା, ଏ ରାନୀରେ ମୋର ଗଜ ମୁକୁତା ଲହରୀ ଲତା ଗୋ। ଏ ତୁମେ ଶୁଣବା ବେଲେ କମି ଗୁଟେ ନ କଥା, ଏ ତୁମେ ଶୁନତ ବେଲେ କମି ଗୁଟେ ନ କଥା। ଏ ଦୂତୀ ଗୋ ମୋର, ଏ ରାନୀରେ ମୋ ଲହରୀ ଲତା ଗଜ ମୁକୁତା ଗୋ। ଆଗ ମୁଇଁ ଥିନି କଦମର ମୂଲେ, ତୁମେ ଗଲ ଯମୁନାର ଜଲେ ଗୋ, ତୁମେ ଗଲ ଯମୁନାର ଜଲେ। ଆରେ ମୁଇଁ ଥିନି କଦମର ତଲେ, ତୁମେ ଗଲ ଯମୁନାର ଜଲେ ଗୋ, ତୁମେ ଗଲ ଯମୁନାର ଜଲେ। ଆଗ ତୁମାର ଭିତରେ ଶିଲା ସୁନ୍ଦରୀ ନନୀଟେ, ସୁନ୍ଦରୀ ଟୁକେଲଟେ, ସୁନ୍ଦରୀ ନନୀଟେ। ସେ ତ ମତେ ଦେଖି କରି ନାଇଁ ହେଲା କଥା, ସେ ତ ମତେ ଦେଖି କରି ନାଇଁ ହେଲା କଥା। ରାନୀରେ ମୋ ଲହରୀ ଲତା, ଦୂତୀରେ ମୋର ଗଜ ମୁକୁତା ଲହରୀ ଲତା ଗୋ। ଆରେ କପାଲେ ତା ଟିକଲି ଟିକା, ଗୁରା ମୁହେଁ ଚଟ କରୁଥାଏ ଗୋ, ଗୁରା ମୁହେଁ ବେଟି ନଉଥାଏ। ଏ କପାଲେ ତା ଟିକଲି ଟିକା, ଗୁରା ମୁହେଁ ଚଟ କରୁଥାଏ ଗୋ, ଗୁରା ମୁହେଁ ବେଟି ନଉଥାଏ। ଏ ପଡ଼ିଗଲେ ଆମେ ଦୁଇଟା, କହ ଧନ କେନ୍ତା ନାଇଁ ହେତାରେ, କହ ଧନ କେନ୍ତା ନାଇଁ ହେତା। ଆରେ ପଡ଼ିଗଲେ ଆମେ ଦୁଇଟା, କହ ଧନ କେନ୍ତା ନାଇଁ ହେତାରେ, କହ ଧନ କେନ୍ତା ନାଇଁ ହେତା। ଆରେ କପାଲେ ତା ଟିକଲି ଟିକା, ଗୁରା ମୁହେଁ ଚଟ କରୁଥାଏ ଗୋ, ଗୁରା ମୁହେଁ ବେଟି ନଉଥାଏ। ଏ ପଡ଼ିଗଲେ ଆମେ ଦୁଇଟା, କହ ଧନ କେନ୍ତା ନାଇଁ ହେତାରେ, କହ ଧନ କେନ୍ତା ନାଇଁ ହେତା। ଇଟା ଲେଖିଛେ ବିପିନ ବଜରଙ୍ଗୀର ବେଟା, ଇଟା ଲେଖିଛେ ବଜରଙ୍ଗୀ ବିପିନର ବେଟା। ଏ ଦୂତୀରେ ମୋର, ଏ ରାନୀରେ ମୋ ଲହରୀ ଲତା ଗଜ ମୁକୁତା ଗୋ।
ଆହା, ଲେଖିଛେ ବିପିନ
ବଜରଙ୍ଗୀର ବେଟା।
ରାଧା ଗୋ ମୋର, ଦୂତୀ ଗୋ ମୋର ଗଜ ମୁକୁତା
ଲହରୀ ଲତା ଗୋ। ଏ ତୁମେ ଶୁନତ ବେଲେ କମି ଗୁଟେ ନ କଥା, ତୁମେ ଶୁନବ ବେଲେ କମି ଗୁଟେ ନ କଥା। ଏ ରାନୀରେ ମୋର, ଏ ସୁନାରେ ମୋ ଲହରୀ ଲତା ଗଜ ମୁକୁତା ଗୋ।
ଅତି ସୁନ୍ଦର ତପନ ବାବୁ।
ହଁ।
ଇ ଯେତେବେଳେ ତୁମେ ଦଣ୍ଡ ନାଚ,
ହଁ,
ତୁମର ପଢ଼ା କିଛି ଡିଷ୍ଟର୍ବ ନାଇଁ ହୁଏ?
ପଢ଼ା ମୁଇଁ କହିଦେସି ସାର୍ ମାନଙ୍କୁ ଯେ ଏତେ ଦିନ ଛୁଟି କରିବି ଆଉ ମୁଇଁ ପ୍ରୋଗ୍ରାମ ଯିବି ଆଉ ନାଇଁ ପଢ଼ି ଆସିପାରେ ବୋଲି।
ଦେଖ, ସିଆଡ଼େ ଦଣ୍ଡ ଗୀତ ପାଠ କରୁଛ, ଇଆଡ଼େ ପଢ଼ା ମାନେ ସ୍କୁଲର ଖାତା ତୁମେ ଲେଖୁଛ, ସିଆଡ଼େ ବହି ପାଠ କରୁଛ ବେଲେ ତୁମକୁ ଡିଷ୍ଟର୍ବ ନାଇଁ ହୁଏ?
ଡିଷ୍ଟର୍ବ ହେନ୍ତା ହେସି କେନେ କେନ୍ତା ମଝିରେ।
ଯାହା ବି ହଉ, କଳାକେ ବଞ୍ଚାବାର ଲାଗି ଚାଲିଛେ ଚେଷ୍ଟା ବୋଲ ନାଇଁ କି?
ହଁ।
ହଁ, ମାନେ ପାଠ ବି ହଉ ଆର୍ ଇଆଡ଼େ କଳା
ଲାଇନ୍।
ଠିକ ଅଛି। ଆର୍ କାଣା ଜାନିଛ?
ଆଉ ଯେତେବେଲେ କୃଷ୍ଣ ରାଧାରପୁରକେ ଯାଏସନ୍, ସେତେବେଲେ ଯେତେବେଲେ ରାଧାକେ ଉଠାସନ୍, ସେତେବେଲେ ସମୟ ଗୀତଟେ ଅଛି।
ହଁ ହଁ ହଁ, ଟିକେ ଶୁନାମ।
ଉଠ ରାଧେ ମୋର ଜୀବନ ଜୀବନ, ଆଗ ଉଠ ରାଧେ ମୋର ଜୀବନ ଜୀବନ, ମାଇ ଗୋ ଉଠ ଧନ ଗୋ ଉଠ ଧନ। ଏ ଡାକୁଛେ ମୁଇଁ ନନ୍ଦର ନନ୍ଦନ, ଏ ଡାକୁଛେ ମୁଇଁ ନନ୍ଦର ନନ୍ଦନ, ମାଇ ଗୋ ଉଠ ଧନରେ ଉଠ ଧନ। ଆରେ ଉଠରେ ମୋର ଚମ୍ପା ଫୁଲ, କର ମତେ ଲାଡ଼ ଗେଲ ଗୋ, କର ମତେ ଲାଡ଼ ଗେଲ। ଆରେ ଉଠରେ ମୋର ଚମ୍ପା ଫୁଲ, କର ମତେ ଲାଡ଼ ଗେଲ ଗୋ, କର ମତେ ଲାଡ଼ ଗେଲ,
କର ମତେ ଲାଡ଼ ଗେଲ,
କୋଲେ ଧରି କର ଆଲିଙ୍ଗନ, କୋଲେ ଧରି କର ଆଲିଙ୍ଗନ, ମାଇ ଗୋ ଉଠ ଧନରେ ଉଠ ଧନ।
କର ଆଲିଙ୍ଗନ, ଉଠ ଧନ ଗୋ ଉଠ ଧନ। ହଁ ତପନ ବାବୁ, ଆଗକେ ତୁମେ କେନ୍ତା ଭାବିଛ?
ହଁ,
ଆରେ ଇ ଡନ୍ ଲାଇନଟାକେ ଯେହେତୁ ବଞ୍ଚେଇକି ରଖ୍ମି ବୋଲି ଭାବିଛ କି କେନ୍ ଲାଇନରେ ଯିମି ବୋଲି ଭାବୁଛ, ଟିକେ ଶୁନାମା।
ବେଲେ ମୁଇଁ ଭାବୁଛେ କି ଚରିତ୍ର ହିସାବେ ଟିକେ ଯେନ୍ତା କଲେ ନେଲେ ଟିକେ ଭଲ ଲାଗତା କାଁ ବୋଲୁଛେ।
ହଁ, ସେ ହିସାବରେ ତମେ ଚରିତ୍ର ଉପରେ ଟିକେ ମୁଇଁ ଆଗକେ ବଢ଼ିମି ବୋଲୁଛ।
ହଁ।
ବହୁତ ଅତି ସୁନ୍ଦର। ଆପଣମାନଙ୍କୁ ଆର୍ କାଣା କହେମି, ଏନ୍ତା ଆପଣମାନଙ୍କର ଆଶୀର୍ବାଦ ଥାଉ, ଏନ୍ତା କମ୍ ବୟସର ପିଲାକେ ଆପଣମାନେ ଆଶୀର୍ବାଦ କରୁନ୍, ଏନ୍ତା ଡଣ୍ କଲାକେ ବଞ୍ଚେଇକରି ରଖିଥାଉଁ। ଆର୍ ସମସ୍ତଙ୍କୁ ମୁଇଁ ଜୁହାର କରୁଛେ ବି, ଏନ୍ତା ଏଇ ପଶ୍ଚିମ ଓଡ଼ିଶାରେ ଡଣ୍ କଲାକେ ବଞ୍ଚେଇକରି ଯେନ୍ତା ରଖମା, ସେନ୍ତା ସମସ୍ତଙ୍କର ଆଶୀର୍ବାଦ ରହୁ। ଏତିକିରେ ଆମର୍ କଳାକାର ଭେଟ୍ ଘାଟ କାର୍ଯ୍ୟକ୍ରମ ରଖୁଛୁ। ଜୁହାର, ଜୟ ହିନ୍ଦ,